ଆରଟିଆଇ ତଥ୍ୟ ଖୋଲିଲା ଦୁର୍ନୀତିର ପେଢ଼ି। ବିନା ପାର୍କରେ ଲକ୍ଷ ଲକ୍ଷ ଟଙ୍କା ହଡ଼ପ ଚାଲିଥିବା ଏକ ଦୃଶ୍ୟ ଦେଖିବାକୁ ମିଳିଛି ହିଞ୍ଜିଳିକାଟୁ ବ୍ଲକ ରାଳବ ଗ୍ରାମରେ। ସୂଚନା ମୁତାବକ, ଆର୍ଥିକ ବର୍ଷ 2019-20ରେ ପାର୍କ ନିର୍ମାଣ ଲାଗି 1 ଲକ୍ଷ ଟଙ୍କା ଆସିଥିବା ବେଳେ ଆର୍ଥିକ ବର୍ଷ 2021-22ରେ ଅସମ୍ପୂର୍ଣ୍ଣ ପାର୍କ ପାଇଁ 2 ଲକ୍ଷ ଟଙ୍କା ଆସିଥିଲା। କିନ୍ତୁ ପାର୍କଟି କାଗଜ କଲମରେ ହିଁ ରହିଗଲା। ଆରଟିଆଇ ତଥ୍ୟ ସୂଚନା ଫଳକ କହୁଛି, ପାର୍କରେ 13,25,588 ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଫଟୋ କହୁଛି, ଏଠି ଦୁବ ଘାସଟିଏ ବି ଲାଗିନି। ଏଠି ପ୍ରଶ୍ନ ଉଠେ, ବିଲ୍ ଉଠେଇଲା କିଏ? ଏହି ବିଲ୍ ପାଇଁ କେତେ ଜଣ ସମ୍ପୃକ୍ତ ଅଛନ୍ତି? ସରକାରୀ ବାବୁମାନେ କେମିତି ବିଲ୍ ପାସ୍ କରିଲେ? କାହା ନିର୍ଦ୍ଦେଶରେ ଟଙ୍କା ହଡ଼ପ ହୁଏ? ଏହାର ତଦନ୍ତ କରିବାକୁ ଅନୁରୋଧ। ପଞ୍ଚାୟତ ଅଫିସରୁ ମାତ୍ର 2 ମିଟର ଦୂରର ଦୃଶ୍ୟ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରରୁ ଅମିତ କୁମାର ସାହୁଙ୍କ ରିପୋର୍ଟ, ମାନବାଧିକାର ନ୍ୟୁଜ୍ ଇଣ୍ଡିଆ।